ଆଜି ଜୟପୁର ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରାୟ 4 ଘଣ୍ଟା ଧରି ଜୟପୁରରେ ରହିବା ସହ ଦୁଇଟି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ରାହୁଲ। ଏହାକୁ ନେଇ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମହିଳା ଦିବସ ଅବସରରେ ପ୍ରଥମେ ମହିଳା ସମାବେଶରେ ଯୋଗଦେବେ। ସ୍ଥାନୀୟ ଗାନ୍ଧୀ ଛକ ସ୍ଥିତ ଶିବସାଇ ଫଙ୍କସନ ହଲ୍ରେ କଂଗ୍ରେସ ପକ୍ଷରୁ ଆୟୋଜିତ ମହିଳା ସମାବେଶରେ ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ କଂଗ୍ରେସ ଅଧ୍ୟକ୍ଷ। ଏହାପରେ ଜୟପୁର ଏକମ୍ବାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶ ସାଧାରଣ ସଭାକୁ ଉଦ୍ବୋଧନ ଦେବେ ରାହୁଲ। ସୁରକ୍ଷା ଦୃଷ୍ଟିରୁ 14 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ। ଜୟପୁର ସ୍ଥିତ ପିଜା ପଡ଼ିଆରେ ରାହୁଲଙ୍କ ଏହି ସମାବେଶ ହେବ। ଆଜି ଜୟପୁର ଗସ୍ତରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରାୟ 4 ଘଣ୍ଟା ଧରି ଜୟପୁରରେ ରହିବା ସହ ଦୁଇଟି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ରାହୁଲ। ଏହାକୁ ନେଇ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ତେବେ ମହିଳା ଦିବସ ଅବସରରେ ପ୍ରଥମେ ମହିଳା ସମାବେଶରେ ଯୋଗଦେବେ ରାହୁଲ। ସ୍ଥାନୀୟ ଗାନ୍ଧୀ ଛକ ସ୍ଥିତ ଶିବସାଇ ଫଙ୍କସନ ହଲ୍ରେ କଂଗ୍ରେସ ପକ୍ଷରୁ ଆୟୋଜିତ ମହିଳା ସମାବେଶରେ ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ କଂଗ୍ରେସ ଅଧ୍ୟକ୍ଷ। ଏହାପରେ ଜୟପୁର ଏକମ୍ବାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ସାଧାରଣ ସଭାକୁ ଉଦ୍ବୋଧନ ଦେବେ ରାହୁଲ। ତେବେ ସୁରକ୍ଷା ଦୃଷ୍ଟିରୁ 14 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ। ତେବେ ଜୟପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ସେପଟେ ଆଜି ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ ରହିଛି, ଆଜି ଗୋଟିଏ ମହିଳା ଦିବସରେ ମଧ୍ୟ ସେ ସାମିଲ ରହିବେ, ମହିଳାଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ଉଦ୍ବୋଧନ ଦେବେ। ତାପରେ ଯେ ସଂକଳ୍ପ ସମାବେଶ ରହିଛି ସେଠି ଯାଇ ଯୋଗ ଦେବେ। କ'ଣ ରହିଛି ଆଜି ସବୁ ତାଲିକା ଏବଂ ଏଥିସହ ସମୟ କେତେବେଳେ ରହିଛି ରାହୁଲ ଆସି ପହଞ୍ଚିବେ ଓଡ଼ିଶାରେ?
ନିଶ୍ଚୟ ଦେଖନ୍ତୁ, କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟରେ ଆଜି ରାହୁଲ ଗାନ୍ଧୀଙ୍କ ଗସ୍ତ ରହିଛି। ପ୍ରାୟ 4 ଘଣ୍ଟା ରାହୁଲ ଗାନ୍ଧୀ ଆଜି କୋରାପୁଟରେ ରହିବେ। ବିଶେଷ କରି ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ରାହୁଲ ଗାନ୍ଧୀ ପ୍ରଥମେ 10:50ରେ ଆସିକି ଜୟପୁରରେ ପହଞ୍ଚିବେ। ତାପରେ ମହିଳାମାନଙ୍କୁ ହିଁ ସମ୍ବୋଧନ କରିବେ। ପ୍ରଥମେ ମହିଳା ଅଧିବେଶନ ହେବ ଓ ସେ ମହିଳା ଅଧିବେଶନରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମହିଳାମାନଙ୍କ ସହ। ପ୍ରାୟ ବିଭିନ୍ନ ବର୍ଗର ମହିଳାମାନଙ୍କୁ ଏଠାରେ ଡକାଯାଇଛି। ସେ ଆଦିବାସୀ ମହିଳାଙ୍କଠୁ ଆରମ୍ଭ କରି ସବୁ ସଂଗଠନର ମହିଳାମାନଙ୍କୁ ଏଠାରେ ଡକାଯାଇଛି। ପ୍ରାୟ ପାଖାପାଖି 500ରୁ 600 ମହିଳାଙ୍କ ଗ୍ୟାଦରିଂ ଆଜି ଏହି ମହିଳା ଅଧିବେଶନରେ ହେବ ଓ ଏଥିରେ ଅଖିଳ ଭାରତୀୟ କଂଗ୍ରେସର ଯିଏ ମହିଳା ସଭାନେତ୍ରୀ ଅଛନ୍ତି ସୁସ୍ମିତା ଦେବ, ସେ ଯୋଗଦେବେ। ରାଜ୍ୟ କଂଗ୍ରେସ ମହିଳା ସଭାପତି ସୁମିତ୍ରା ଜେନା, ସେ ମଧ୍ୟ ଯୋଗଦେବେ ଓ ତାଙ୍କ ଯେଉଁ ସମ୍ପାଦିକା ଅଛନ୍ତି ସୁମିତ୍ରା ସାଉଲାଖେ, ସେ ମଧ୍ୟ ଆସି ଯୋଗଦେବେ। ତ ବର୍ତ୍ତମାନ ସମୟରେ ଆଜି ପ୍ରଥମ କରି 10:50 ଯେତେବେଳେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ, ତାପରେ ପ୍ରାୟ ପାଖାପାଖି 11:10-15 ବେଳକୁ ସେ ଆସିକି ମହିଳା ଅଧିବେଶନରେ ଯୋଗଦେବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ ମହିଳାମାନଙ୍କ ସହ। କାରଣ ଦିନ ଥିଲା ଏମିତି କି କୁନ୍ଦୁଲି ପୀଡ଼ିତା ପାଇଁ କୋରାପୁଟ ବଦନାମ ଥିଲା। ଏଠି ନିଶ୍ଚିତ ଭାବେ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ରାହୁଲ ଗାନ୍ଧୀ ମହିଳାମାନଙ୍କର ସାମାଜିକ ସୁରକ୍ଷା, ନିରାପତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବେ ଓ କ'ଣ କ'ଣ ଅସୁବିଧା ସବୁ ରହିଛି ମହିଳାମାନଙ୍କର, ସେସବୁ ଅସୁବିଧାକୁ ମଧ୍ୟ ସେ ମହିଳାମାନଙ୍କର ଶୁଣିବେ ଓ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ଗୋଟେ ପ୍ରକାର ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଯେଉଁଭଳି ଭାବେ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ରହିଛି, ତେଣୁ ଆଜି ମହିଳାମାନଙ୍କ ପାଇଁ ଦିନଟି, ତ ସେଥିପାଇଁ ପ୍ରଥମେ ରାହୁଲ ଗାନ୍ଧୀ ଆସିକି ମହିଳା ସମାବେଶରେ ଯୋଗ ଦେବେ ଓ ତାପରେ ସେ ପରିବର୍ତ୍ତନ ସଂକଳ୍ପ ସମାବେଶ ଅନ୍ୟ ଏକ ସ୍ଥାନରେ ହେଉଛି, ସେଠାରେ ଯାଇକି ଯୋଗ ଦେବେ। ପ୍ରାୟ 4 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 3:30 ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଛି। 10:50ରେ ଆସି ପହଞ୍ଚିବେ, ଅପରାହ୍ନ 3:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତ ଆଜି ନିହାତି ଭାବେ ଦେଖିବା କଥା କି ରାହୁଲ ଗାନ୍ଧୀ ମହିଳାମାନଙ୍କୁ କିଭଳି ଭାବେ ସମ୍ବୋଧନ କରୁଛନ୍ତି, ମହିଳାମାନଙ୍କର ସୁରକ୍ଷା, ନିରାପତ୍ତା ଓ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଅନେକ ସମୟରେ ସେ ନିଜ ଭାଷଣରେ ମଧ୍ୟ କହିଛନ୍ତି। ଆଜିର ଏଇ ଯେଉଁ ମହିଳା ଅଧିବେଶନରେ ସେ ମହିଳାମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ? ଯେହେତୁ 2019 ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ମହିଳା ଭୋଟ ବ୍ୟାଙ୍କକୁ ମଧ୍ୟ ସବୁ ରାଜନୈତିକ ଦଳର ନଜର ରହିଛି। ତ କଂଗ୍ରେସର ତ ନିହାତି ଭାବେ ପୂର୍ବରୁ ଯେଭଳି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ, ସେ ନିହାତି ଭାବେ କଂଗ୍ରେସ ସରକାରକୁ ଆସିଲେ ଓଡ଼ିଶାରେ ସେ ମ୍ୟାରେଜ କିଟ୍ ଦେବେ ଯୁବତୀମାନଙ୍କୁ। ଏହା ସହ ମହିଳାମାନଙ୍କ ପାଇଁ ସବୁ ହେଡକ୍ୱାର୍ଟରରେ ସେ ରଖିବେ ସୁରକ୍ଷା ବାହିନୀ ବା ଯେଉଁମାନେ ମହିଳା ଅଫିସର ରଖିବେ, ଯେଉଁମାନେ କେବଳ ମହିଳାଙ୍କ କଥା ବୁଝିବା ଭଳି ଅନେକ ପ୍ରତିଶ୍ରୁତି ଦେଇଛି ରାଜ୍ୟ କଂଗ୍ରେସ। ତ ନିହାତି ଭାବେ ମହିଳା ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖିକି ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ରାହୁଲ ଗାନ୍ଧୀ ପ୍ରଥମେ ଆସିକି ମହିଳା ସମାବେଶରେ ଏଠି ଯୋଗ ଦେବେ ଓ ତାପରେ ଯାଇକି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବେ। ପ୍ରାୟ ମୋଟାମୋଟି ଉପରେ 4 ଘଣ୍ଟାର କାର୍ଯ୍ୟକ୍ରମ ଆଜି ଏଠାରେ ରହିଛି।
ନିହାତି ରୂପେ ମୌସୁମୀ, ଯେମିତିକି ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ କି ଯଦି କଂଗ୍ରେସ ସରକାରକୁ ଆସେ ତେବେ ଯୁବତୀମାନଙ୍କୁ ଦିଆଯିବ ମ୍ୟାରେଜ କିଟ୍।
ଲିପି,
ତେବେ ସେହିଭଳି ଆଜି ମହିଳାଙ୍କ ଦୃଷ୍ଟିରେ ରଖି ସେମିତି କିଛି ମହିଳାଙ୍କ ପାଇଁ କିଛି ପୁଣି ଥରେ ଯୋଜନା ଘୋଷଣା କରାଯିବ କି କଂଗ୍ରେସ ପକ୍ଷରୁ, ତାହା ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଜି ଯେଉଁ ସମାବେଶ ହେଉଛି ପାଖାପାଖି କେତେ ଲୋକ ଏଠି ଏକତ୍ରିତ ହେବେ?
ନିଶ୍ଚୟ ଦେଖନ୍ତୁ, ମୁଁ ଯେଭଳି ଭାବେ ପୂର୍ବରୁ କହିଲି କି ପ୍ରାୟ ପାଖାପାଖି 500ରୁ 600 ମହିଳା ଆଜି ଏହି ମହିଳା ଅଧିବେଶନରେ ଯୋଗ ଦେବେ ଓ ସମସ୍ତେ ନିଜ ମନ ଭିତରେ ଯାହା ବି ପ୍ରଶ୍ନ ଅଛି ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ପଚାରି ପାରିବେ, କାରଣ ରାହୁଲ ଗାନ୍ଧୀ ଆଜି ମହିଳାମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ସମସ୍ତଙ୍କ କୋଶ୍ଚିନ୍ କୁ ଗ୍ରହଣ କରିବେ, ଆନ୍ସର ମଧ୍ୟ ଦେଇପାରନ୍ତି। ସେଇଭଳି ଯୋଜନା ଆଜି ଏଠାରେ କରାଯାଇଛି। ସେଥିପାଇଁ ପ୍ରତି ସଂଗଠନରୁ ମହିଳାମାନଙ୍କୁ ଡକାଯାଇଛି, ଆପଣ ସେ ଡକ୍ଟରମାନଙ୍କୁ ଡକାଯାଇଛି, ଲୟର୍ସମାନଙ୍କୁ ଡକାହେଇଛି ଓ ତୃଣମୂଳ ସ୍ତରରେ ଯଦି ଆମେ ଦେଖିବା, ଯେହେତୁ କୋରାପୁଟ ଏକ ଆଦିବାସୀ ଏରିଆ, ତ ଆଦିବାସୀ ମହିଳାମାନଙ୍କୁ ମଧ୍ୟ କଂଗ୍ରେସ ବହୁତ ଗୁରୁତ୍ୱ ଦିଏ, ଯେହେତୁ ଆଦିବାସୀ ଭୋଟ ବ୍ୟାଙ୍କ ମଧ୍ୟ କଂଗ୍ରେସର, ସେଥିପାଇଁ ଆଦିବାସୀ ମହିଳାମାନଙ୍କୁ ମଧ୍ୟ ଏଠାରେ ଡକାଯାଇଛି। କେବଳ କୋରାପୁଟ ଜୟପୁର ନୁହଁ, ଏଠି ଆଖପାଖ ଅନ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳାମାନଙ୍କୁ ଏଠାରେ ଡକାଯାଇଛି। ଗୋଟେ ପ୍ରକାର ଆମେ କହିପାରିବା ଇଣ୍ଟେଲେକ୍ଚୁଆଲ ମିଟିଂ ଟାଇପ୍ର ହେବ ଓ ଏଠାରେ ସେ ମହିଳାମାନଙ୍କୁ ହିଁ ସିଧାସଳଖ ସମ୍ବୋଧନ କରିବେ। ଏଠି ଆଉ ଅନ୍ୟ କୌଣସି ଆଲାଉ ନାହିଁ, ମିଡ଼ିଆ ମଧ୍ୟ ଏଠାରେ ଆଲାଉ ନାହିଁ, କାରଣ ସେ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଓ ସବୁ କୋଶ୍ଚିନ୍ ଗ୍ରହଣ କରିବେ ମହିଳାମାନଙ୍କର, କ'ଣ ତାଙ୍କର ସୁବିଧା ଅସୁବିଧା ଅଛି, ସେମାନେ କଂଗ୍ରେସର ଇସ୍ତାହାରରେ କ'ଣ ପ୍ରତିଶ୍ରୁତି ଚାହୁଁଛନ୍ତି କଂଗ୍ରେସ ଠାରୁ, କ'ଣ ବର୍ତ୍ତମାନ ସମୟରେ 19 ବର୍ଷ ଧରି ଥିବା ଓଡ଼ିଶାରେ ବିଜେଡି ସରକାର କ'ଣ କରିପାରିନି ମହିଳାମାନଙ୍କ ପାଇଁ ଓ କଂଗ୍ରେସ ସରକାରକୁ ଆସିଲେ କ'ଣ କରିପାରିବ ମହିଳାମାନଙ୍କ ପାଇଁ। ତ ନିହାତି ଉଭୟ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର ଯାହା କରିପାରୁନାହାନ୍ତି ମହିଳାମାନଙ୍କ ପାଇଁ ତାହା ସେ କରିପାରିବେ ଯଦି ସରକାରକୁ ଓଡ଼ିଶାରେ ଆସେ। ସେଭଳି କିଛି ମଧ୍ୟ ନିହାତି ଭାବେ ପ୍ରତିଶ୍ରୁତି ସେ ଆଜି ମହିଳା ଅଧିବେଶନରେ ଦେଇପାରିବେ, ଯେହେତୁ ବର୍ତ୍ତମାନ ସମୟରେ ଉଭୟ ବିଜେଡି ଆଉ ବିଜେପିକୁ କଂଗ୍ରେସର ଟାର୍ଗେଟ ରହିଛି ଓ ମହିଳା ଭୋଟ ବ୍ୟାଙ୍କ ଉପରେ ପ୍ରତି ରାଜନୈତିକ ଦଳ ଗୁରୁତ୍ୱ ଦେଉଛନ୍ତି। ସେଭଳି ଭାବେ କଂଗ୍ରେସ ମଧ୍ୟ ଆଜି ଯୋଜନା କରିଛି କି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ସେ ପ୍ରଥମେ ରାହୁଲ ଗାନ୍ଧୀ ଜୟପୁର ଆସିବ, ଏଠିକାର ଆଦିବାସୀ ମହିଳାମାନଙ୍କଠୁ ଆରମ୍ଭ କରି ଡାକ୍ତର, ଓକିଲ, ଯେଉଁ ସବୁ ଇଣ୍ଟେଲେକ୍ଚୁଆଲ ଅଛନ୍ତି ସମସ୍ତଙ୍କ ସହ ଆଜି ରାହୁଲ ଗାନ୍ଧୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଓ ପ୍ରାୟ ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ଆଜି ଏଠାରେ ରହିଛି। ତ ନିହାତି ଭାବେ ଏଠି ଆଲୋଚନା କରିବେ ମହିଳାମାନଙ୍କ ସହ, ତାପରେ ସେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବେ। 4 ଘଣ୍ଟା ଆଜି ଜୟପୁରରେ ବିତେଇବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ନିହାତି ରୂପେ ମୌସୁମୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ପ୍ରତିନିଧି ରମେଶ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ପ୍ରଥମେ ମହିଳା ଦିବସ ଅବସରରେ ଯେଉଁ ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେଠି ଉଦ୍ବୋଧନ ଦେବା ପରେ ଯାଇ କଂଗ୍ରେସ ପକ୍ଷରୁ ଯେଉଁ ଜୟପୁର ଏକମ୍ବାରେ ପରିବର୍ତ୍ତନ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି ସେଠି ଯାଇ ରାହୁଲ ଉଦ୍ବୋଧନ ଦେବେ। କିନ୍ତୁ ଏହାରି ଭିତରେ ଆଜି ଯେଉଁ ସଂକଳ୍ପ ସମାବେଶରେ ରାହୁଲ ସାମିଲ ହେବେ ସେଠି ଗୋଟିଏ ପରିବର୍ତ୍ତନର ଗୋଟିଏ ଆଭାସ ଦେବେ କି, ଆହ୍ୱାନ ଦେବେ କି? କାରଣ ପୂର୍ବରୁ ଆମେ ଦେଖିଛେ ଯେଉଁ କଂଗ୍ରେସ ପକ୍ଷରୁ ଯେଉଁ ସମାବେଶରେ ସବୁ ଆୟୋଜନ କରାଯାଇଥିଲା ରାହୁଲ ସେଠି ଗୋଟିଏ ନୂଆ ନୂଆ କଥା କହିଛନ୍ତି କଂଗ୍ରେସକୁ ନେଇ, ନୂଆ ନୂଆ ଘୋଷଣା ମଧ୍ୟ କରିଛନ୍ତି କଂଗ୍ରେସକୁ ନେଇ।
ଲିପି, ଦେଖନ୍ତୁ, ବହୁତ ଦିନ ପରେ ମାନେ ସିଧାସଳଖ ଯଦି ଆମେ କହିବା ଜଣେ ଅଧ୍ୟକ୍ଷ କଂଗ୍ରେସର 15 ବର୍ଷ ପରେ ବର୍ତ୍ତମାନ ଜୟପୁରକୁ ଆସୁଛନ୍ତି ଆଜି ରାହୁଲ ଗାନ୍ଧୀ। ତାକୁ ନେଇକି କଂଗ୍ରେସ ଶିବିର ଯେତିକି ଚଳଚଞ୍ଚଳ ହୋଇଛି, ନିହାତି ରୂପେ ଆମେ କହିପାରିବା କଂଗ୍ରେସ ପାଇଁ ଏକ ବଡ଼ ଆଗାମୀ ନିର୍ବାଚନ ପାଇଁ ଗୋଟେ ବଡ଼ ରଣନୀତି ବର୍ତ୍ତମାନ କରିଛି, ଯାହାକି ରାହୁଲ ଗାନ୍ଧୀ ପ୍ରତ୍ୟେକ ସଭାରେ ଦେଖିବାକୁ ମିଳୁଛି। ଯାହା ବି ସେ ଆଲୋଚନା କରୁଛନ୍ତି ବା ମହିଳାମାନଙ୍କୁ ନିଅନ୍ତୁ ବା ଜନସାଧାରଣ କିଛି ନା କିଛି ନୂଆ କଥା ଭେଟି ଦେଉଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଲା, ଦେଖନ୍ତୁ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ନବୀନ ରହିବେ କି ପ୍ରଧାନମନ୍ତ୍ରୀ ରହିବେ ସବୁବେଳେ କରୁଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲା ଗସ୍ତ ଯେହେତୁ ଏଇଟା ସୀମାନ୍ତରେ ଗୋଟିଏ ପଟେ ରହିଛି ଛତିଶଗଡ଼, ଅନ୍ୟପଟେ ରହିଛି ଆନ୍ଧ୍ର, ଦକ୍ଷିଣ ଓଡ଼ିଶାରେ ଏକ ପ୍ରମୁଖ ସ୍ଥଳ ରହିଛି ଆଉ ଏହାକୁ କଂଗ୍ରେସର ଗଡ଼ ମଧ୍ୟ କୁହାଯାଉଛି। କାରଣ ନବୀନ ସରକାର ମଧ୍ୟ ଚାରି ଚାରି ଥର ବର୍ତ୍ତମାନ ସରକାର ଗଢ଼ିଲା ପରେ ମଧ୍ୟ ଏହି ସ୍ଥାନରେ ବିଜେଡ଼ିର ହାୱା କମିଯାଇଛି, କାରଣ ଏହାକୁ ଗଡ଼। ବିଗତ ଦିନ 2014ରେ ମଧ୍ୟ ରାହୁଲ ଗାନ୍ଧୀ ଏହି ଜାଗାକୁ ଆସିଥିଲେ ଆଉ ଏଠାରେ ତାଙ୍କର ବିଜୟ ବାନା ଖେଳିଥିଲା, ଯାହାକି ପାଞ୍ଚଟା ବିଧାନସଭା ମଣ୍ଡଳୀ ମଧ୍ୟରୁ ଚାରିଟିରେ କଂଗ୍ରେସ ତାର ନିଜର ଗଡ଼ ବଜାୟ ରଖିଛି। ସିଧାସଳଖ ଦେଖିପାରୁଥିବେ ଜୟପୁର ଏ ହେଉଛି ଏକମ୍ବା ପଡ଼ିଆ। ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଏହି ସ୍ଥଳରେ ଆସି ନିଜର ସଭା ସେ କରିଥିଲେ, ଯାହାକୁ ନେଇକରି ବର୍ତ୍ତମାନ ଏବେ କଂଗ୍ରେସ ଶିବିର ଚଳଚଞ୍ଚଳ। ଆଉ ଗୋଟେ କଥା ଯଦି ଆମେ କହିବା, ଆଗାମୀ ଦିନରେ ବିଜେଡ଼ି ବର୍ତ୍ତମାନ ଯେଭଳି ରଣନୀତି କରୁଛି ତାକୁ ମଧ୍ୟ ଗୋଟେ କଟାକ୍ଷ କରିଛି ବର୍ତ୍ତମାନ କଂଗ୍ରେସ। ଆଉ ରାହୁଲ ଗାନ୍ଧୀଙ୍କ ଆସିବା ଫଳରେ ଗୋଟେ ପ୍ରକାର ଜୋଶ ବଢ଼ିଛି। ଆଉ ଗୋଟେ କଥା ରହିଲା ଲିପି, ଦେଖନ୍ତୁ ବର୍ତ୍ତମାନ ସେ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଭୋଟର ଯେଉଁ ଦେଖିବା, ଯଦି ଆମେ ଅନୁପାତ ଦେଖିବା ତାହେଲେ ମହିଳାଙ୍କ ଭୋଟର ସଂଖ୍ୟା ଅଧିକା, ତା ସହିତ କର୍ମଜୀବୀ ମହିଳାମାନେ ପୁରୁଷମାନଙ୍କର କଥାକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି, କାରଣ ଭୋଟ ଦେବା ସମୟରେ ସେମାନଙ୍କ ନିଜ ସାଧନା ସେମାନେ ଦେଖନ୍ତି, କାରଣ ସେମାନେ ପୁରୁଷମାନେ ଯେଭଳି ଭୋଟ ଦେଇଥାନ୍ତି ମହିଳାମାନେ ତାଙ୍କ ଉଦ୍ଦେଶ୍ୟରେ ସେମାନେ ଦିଅନ୍ତି। ତେଣୁ ଆଜିର ଦିନରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଜୟପୁର ଗସ୍ତ ରହିଛି, ପ୍ରଥମେ ସେ ମହିଳାଙ୍କ ଗୋଟେ ସମାବେଶରେ ଯୋଗ ଦେବେ, ତା ସହିତ ସେ ଆଲୋଚନା କଲା ପରେ ପୁଣି ସାଧାରଣ ସଭାରେ ଏଠି ଯୋଗ ଦେବେ। ମାନେ ଦୁଇଟି କାର୍ଯ୍ୟକ୍ରମ ଗୋଟିଏ ଦିନରେ ରହିଛି ଆଉ ଏଠି 3 ଘଣ୍ଟାରୁ ଅଧିକା ସମୟ ବିତେଇବାର ମଧ୍ୟ ସୂଚନା ମିଳୁଛି। କାହିଁ କଂଗ୍ରେସର ଯାହାକି ତାରାପ୍ରସାଦ ବାହିନୀପତି କାଲି ସୂଚନା ଦେଉଥିଲେ। ସିଧାସଳଖ ମହିଳାମାନଙ୍କ ସହିତ ଯେତେବେଳେ ସାକ୍ଷାତ କରିବେ, କ'ଣ ରହିଛି ଭିତର ରହସ୍ୟ, କ'ଣ କିଛି ନୂଆ କଥା ଜଣାଇବେ, ନୂଆ କିଛି ଉଦ୍ବୋଧନ ଦେବେ ସେମାନଙ୍କ ପାଇଁ, ଆଉ କଂଗ୍ରେସକୁ ଆସିବା ପାଇଁ ବା ଭୋଟ ଦେବା ପାଇଁ ମଧ୍ୟ ପ୍ରୟାସ କରିବେ। ଏହା ରହିଛି ମହିଳା ସମାବେଶର କାର୍ଯ୍ୟକ୍ରମ। କିନ୍ତୁ ସାଧାରଣ ଯେଉଁ ସଭା ରହିଛି ଏଇଠି 1.5 ଲକ୍ଷ ଲୋକରୁ ଅଧିକା ଏଠି ସମାବେଶ ହେବା ପାଇଁ ମଧ୍ୟ ପ୍ରୟାସ ଚଳାଇଛନ୍ତି। ସିଧାସଳଖ ଅଧିକାଂଶ ଆସିବେ ରାହୁଲ ଗାନ୍ଧୀ କ'ଣ ସବୁ ନୂଆ କଥା କହିବେ, କ'ଣ ଭେଟି ଦେବେ ନୂଆ ଯୋଜନା, କାରଣ ପ୍ରତ୍ୟେକ ଜାଗାରେ।
ଯାହା ହେଉଛି କେନ୍ଦ୍ରକୁ ସେମାନେ ଟାର୍ଗେଟ୍ କରିଥାଉଛନ୍ତି ଏବଂ ନବୀନକୁ ଟାର୍ଗେଟ୍ କରୁଛନ୍ତି। ନବୀନକୁ ଚାଷୀଙ୍କୁ ନେଇକି ଟାର୍ଗେଟ୍ କଲାବେଳେ ବର୍ତ୍ତମାନ ସାମରିକ ବା ଯବାନମାନଙ୍କୁ ନେଇକି ଟାର୍ଗେଟ୍ କରୁଛନ୍ତି ରାହୁଲ ଗାନ୍ଧୀ। ତ କୋରାପୁଟ ଜିଲ୍ଲା ଯେତେବେଳେ ଗସ୍ତରେ ଆସୁଛନ୍ତି, ଏ ଦକ୍ଷିଣ ଓଡ଼ିଶା ଉପରେ ପ୍ରଭାବ ଛାଡ଼ିବା ପାଇଁ ଯାହା କିଛି କୁହାଯାଉଛି, ରାହୁଲ ଗାନ୍ଧୀ କିଛି ନୂଆ ଯୋଜନା ବା ଚାଷୀ କାର୍ଡ଼ ଖେଳିପାରନ୍ତି ବା ଉଭୟ ସରକାରକୁ ଟାର୍ଗେଟ୍ କରିକି ନୂଆ ରଣନୀତି ସେ ଦେଇପାରନ୍ତି। ଅନେକ କିଛି ତଥ୍ୟ ରହିଛି ଯାହାକୁ ନେଇକରି କଳ୍ପନା ଜଳ୍ପନା ରହିଛି ରାହୁଲ ଗାନ୍ଧୀଙ୍କ ଅପେକ୍ଷାକୁ ନେଇକି, ଯାହାକୁ ନେଇକରି କଂଗ୍ରେସ ଶିବିର ଗୋଟେ ପୁରା ଚଳଚଞ୍ଚଳ ନେତାମାନେ, ଖାସ କରିକି ରାଜ୍ୟସ୍ତରୀୟ ନେତା ହୁଅନ୍ତୁ ବା ପଡ଼ୋଶୀ ଛତିଶଗଡ଼ର ଯାହା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେମାନେ ରୁହନ୍ତୁ, ବାହାରି ରାଜ୍ୟର ନେତାମାନେ ମଧ୍ୟ ଏ ଜାଗାରେ ଠୁଳ ବର୍ତ୍ତମାନ ସମାବେଶ ମାନୁଛି। ତାହାକୁ ଦେଖି ବର୍ତ୍ତମାନ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛି, କଡ଼ା ସୁରକ୍ଷା କରାଯାଇଛି। କାରଣ କାର୍ଯ୍ୟକ୍ରମ ରହିଛି, ରାହୁଲ ଗାନ୍ଧୀ ଏ ଜାଗାରେ 11:30 ସମୟରେ ପହଞ୍ଚିବେ ଆଉ ଏ ସ୍ଥାନରେ ପହଞ୍ଚିଲା ଏୟାରପୋର୍ଟରେ ପହଞ୍ଚିବେ ଜୟପୁର ଏୟାରଷ୍ଟ୍ରିପ୍ରେ। ଏଇଠୁ ପହଞ୍ଚିଲା ପରେ ସିଧା ମହିଳା ସମାବେଶରେ ଯୋଗ ଦେବେ। ତା ସହିତ ସେ ସେଠୁ ସମାବେଶ ସରିଲା ପରେ ଘଣ୍ଟା ଘଣ୍ଟା ଦେଢ଼ ଘଣ୍ଟା ସେଠି ସମାବେଶ କରିବେ। ତା ସହିତ ସରିଲା ପରେ ପୁଣି ଆସିବେ ଏହି ଏକମ୍ବା ପଡ଼ିଆକୁ ଆଉ ଏଠାରେ ସେ ଜନସାଧାରଣ ଉଦ୍ବୋଧନ ଦେବେ।
ନିହାତି ରୂପେ ରମେଶ, ଯେମିତିକି ଆପଣ ସୂଚନା ଦେଉଛନ୍ତି କି ମହିଳା ସମାବେଶ ଯେଉଁ କରାଯିବ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ରାହୁଲ ଗାନ୍ଧୀ ନିଜର ଉଦ୍ବୋଧନ ରଖିବା ପରେ ଏଠି ସଂକଳ୍ପ ସମାବେଶରେ ସାମିଲ ହେବେ।
ନିହାତି ରୂପେ ଲିପି ଆମେ କହିପାରିବା ଆଜିର ଏହା ରାହୁଲ ଗାନ୍ଧୀଙ୍କ।
ଆମ ପ୍ରତିନିଧି ମୌସୁମୀ ମଧ୍ୟ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ମୌସୁମୀ, ଯେମିତିକି ଆପଣ କହୁଥିଲେ କି ପାଖାପାଖି 500ରୁ 600 ମହିଳା ଏହି ସମାବେଶରେ ସାମିଲ ହେବାର ଯାହା ସୂଚନା ରହିଛି। ତେବେ ମୌସୁମୀ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି।